ମୋହମୁଦ୍‌ଗର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 22 ଜୁଲାଇ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କିମ୍ବଦନ୍ତୀ କହେ, ଏକ ସମୃଦ୍ଧ ଅତୀତରେ ବାବିଲୋନ ନଗରୀର ଲୋକେ ଏପରି ଗୋଟିଏ ଗମ୍ବୁଜ ନିର୍ମାଣ କରିବାକୁ ସ୍ୱପ୍ନ ଦେଖିଲେ, ଯାହାର ଶୀର୍ଷ ଦେଶ ଆକାଶ ସ୍ପର୍ଶ କରିବ। କାମ ଆରମ୍ଭ ହୋଇଗଲା। ସମସ୍ତେ ଏକଜୁଟ ହୋଇ ସେ ବିସ୍ମୟକର ନିର୍ମାଣ କାର୍ଯ୍ୟରେ ଅଂଶଗ୍ରହଣ କଲେ। ମହଲା ପରେ ମହଲା ତିଆରି ଚାଲିଛି। କୋଠା ହେଉଛି ତୁଙ୍ଗରୁ ତୁଙ୍ଗତର। ଦେବତାମାନେ ବାବିଲୋନବାସୀଙ୍କ ଯୋଜନା ବିଫଳ କରିବାକୁ ମନସ୍ଥ କଲେ। ସେମାନେ ଆଖିରେ ଦେଖାଗଲା ଭଳି କୌଣସି ବାଧା ସୃଷ୍ଟି କଲେ ନାହିଁ। ଖାଲି ରାତିରେ ନାଗରିକମାନେ ଶୋଇଥିଲା ବେଳେ ସେମାନଙ୍କ ଭାଷାଟି ଚୋରାଇ ନେଲେ। ପ୍ରତ୍ୟେକଙ୍କୁ ଶିଖାଇଦେଲେ ଗୋଟାଏ ଗୋଟାଏ ନୂଆ ଭାଷା। ସକାଳେ ଉଠି ଦେଖିବା ବେଳକୁ ସମସ୍ତେ ନିଜ ନିଜ ନୂଆ ଭାଷାରେ ଅନ୍ୟମାନଙ୍କୁ କୋଠାର ଭବିଷ୍ୟତ ସମ୍ପର୍କରେ ବୁଝାଇବାକୁ ତତ୍ପର। କେହି କିନ୍ତୁ କାହା କଥା ବୁଝୁନାହାନ୍ତି। ଚିତ୍କାର କ୍ରମେ ତୀବ୍ରତର ହେଲା। ପ୍ରତ୍ୟେକେ ଭାବୁଥାନ୍ତି, କଣ୍ଠସ୍ୱର ଆହୁରି ଉଚ୍ଚ କଲେ ସମସ୍ତେ ବୁଝିଯିବେ। ସମସ୍ତେ ହୁଏତ ଏକା କଥା କହୁଥିଲେ, କିନ୍ତୁ ବିଭିନ୍ନ ଭାଷାରେ। ଶେଷକୁ ବିରକ୍ତ ଓ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେମାନେ ବାବିଲୋନ ଛାଡ଼ି ଯାହାର ଯୁଆଡ଼େ ଇଚ୍ଛା ଚାଲିଗଲେ। କୋଠା କାଳକ୍ରମେ ଭୁଶୁଡ଼ି ପଡ଼ିଲା। ଏହି କୋଠା ବାଇବେଲର ଓଲ୍ଡ ଟେଷ୍ଟାମେଣ୍ଟରେ ବାବେଲ ନାମରେ ବିଦିତ। ଯେଉଁଠାରେ ପରସ୍ପର ବୁଝାମଣା ନଥାଏ, ଶୁଭୁଥାଏ କେବଳ ହଟ୍ଟଗୋଳ, ତାକୁ ଇଂରାଜୀରେ କୁହାଯାଏ ଏ ପରଫେକ୍ଟ ବାବେଲ। ଭାରତୀୟ ରାଜନୀତି ବାବେଲ ଭିତରେ ଆଜି ବହୁ ଚରିତ୍ରର ସମାବେଶ। ବାଇବେଲ ବର୍ଣ୍ଣିତ ବାବେଲ ଓ ଏହା ଭିତରେ ପାର୍ଥକ୍ୟ ଏତିକି, ଆମ ବାବେଲର ନିର୍ମାତାମାନେ ଚିତ୍କାର କରୁଥିବେ, କିନ୍ତୁ ଯିବେ ନାହିଁ, ବିରକ୍ତ ହେବେ। ଏମାନଙ୍କ ବୈରାଗ୍ୟ ଆସିବ ନାହିଁ। ଗୋଟିଏ ଦୁର୍ଭାଗ୍ୟର ବିଷୟ ହେଲା, ରାଜନୀତିଠାରୁ ସମ୍ଭ୍ରମବୋଧ ଅଲଗା ହୋଇଯିବା ଫଳରେ କ୍ଷମତାକୁ ଜାବୁଡ଼ି ଧରିବା ନିମନ୍ତେ କୌଣସି ହାସ୍ୟାସ୍ପଦ ପନ୍ଥାର ଆଶ୍ରୟ ନେବାରେ ରାଜନୀତିକ ଲୋକେ କୁଣ୍ଠିତ ହେଉନାହାନ୍ତି। ସମୟ ଓ ପୁଞ୍ଜି ବିନିଯୋଗ କରି ଜଣେ ଯେଉଁ ପଦ ପାଇଛି, ତାକୁ ଛାଡ଼ିବାକୁ ସେ ପ୍ରସ୍ତୁତ ନୁହେଁ। ଗୋଟିଏ ଅତି ସହଜ ସାଧାରଣ ଜ୍ଞାନ ସମ୍ମତ ପ୍ରଶ୍ନ ଯେକୌଣସି ରାଜନୀତିକ ଲୋକକୁ କରାଯାଉ, ବାବୁ, ତମେ କହୁଛ ତମେ ଦେଶ ସେବା କରୁଛ, ତ୍ୟାଗ କରୁଛ, ଭଲ କଥା। କିନ୍ତୁ ଯେତେବେଳେ ଦେଖୁଛ ଅନେକ ଲୋକ ତମ ସେବା ଚାହୁଁନାହାନ୍ତି, ସେତେବେଳେ ତମେ ଅଭିମାନ କରି ସେଠାରୁ ଓହରି ଆସୁନା? ସେବା ଓ ତ୍ୟାଗକୁ ଅନିଚ୍ଛୁକ ଅଥବା ବେରସିକ ଲୋକଙ୍କ ଉପରେ ଲଦିବା କ'ଣ ଦରକାର? ଏ ସରଳ ପ୍ରଶ୍ନର ଉତ୍ତର ସେମାନେ ସରଳରେ ଦେଇପାରିବେ ନାହିଁ ଅଥବା ଦେବାକୁ କୁଣ୍ଠିତ ହେବେ। ହୁଏତ ଏକଦା ଅନେକ ତ୍ୟାଗ ଓ ସେବାର ଆଦର୍ଶରେ ଉଦ୍ବୁଦ୍ଧ ହୋଇଥିଲେ। ହୁଏତ ମଧ୍ୟେ ମଧ୍ୟେ ବିଶେଷ ବିଶେଷ ମୁହୂର୍ତ୍ତରେ ସେଭଳି ହେଉଥିବ ମଧ୍ୟ। କିନ୍ତୁ ଏମାନେ ଆଉ 10 ଜଣଙ୍କ ଭଳି ମାମୁଲି ମଣିଷ ଏବଂ ସାଧାରଣ ଜୀବନରେ ଜଣେ ଚାକିରିଆ, ଜଣେ ବେପାରୀ ଯେପରି ଅନିଶ୍ଚିତତା ବୋଧ ଦ୍ୱାରା ଚାଳିତ ହୋଇ ଯେତେ ଯେତେ ବେଶୀ ସମ୍ଭବ ଅର୍ଥ ସଞ୍ଚିତ କରିବାକୁ ଚାହେଁ, ଏମାନେ ବି ସେମିତି ଯେକୌଣସି ଉପାୟରେ ଯେତେ ଦିନ ସମ୍ଭବ କ୍ଷମତାରେ ରହିବାକୁ ଉତ୍ସୁକ ହୁଅନ୍ତି। ସାଧାରଣ ଚାକିରିଆର ପଦୋନ୍ନତି କୌଣସି କାରଣରୁ ବନ୍ଦ ହେଲେ ସେ ଯେପରି ଖେପିଯାଏ, ତା ଅହଂରେ ଲାଗେ, ଏମାନଙ୍କର ମଧ୍ୟ ସେହିପରି ପ୍ରତିକ୍ରିୟା ହୁଏ, ଯଦି ନିର୍ବାଚନ ପାଇଁ ଟିକେଟ ନ ମିଳେ ଅଥବା ଆଶାନୁରୂପ କ୍ଷମତା ନ ମିଳେ। ସାଧାରଣ ଲୋକଟିଏ ଯେପରି ନିଜ ଭବିଷ୍ୟତ ନିରାପତ୍ତା ନିଜ ପୁଅ ନାତିର ଉପଯୁକ୍ତ ସ୍ଥିତି ଭିତରେ ଅନୁଭବ କରେ, ସେମାନେ ମଧ୍ୟ ସେମିତି କରନ୍ତି। ସେଥିପାଇଁ ଏକ ହିଁ ନିର୍ବୋଧତା ପ୍ରଣୋଦିତ ହୋଇ ଏମାନେ ବି ପୁଅ ନାତିର ପୃଷ୍ଠପୋଷକତା କରନ୍ତି। ଏ ଦିଗରେ ଉଜ୍ଜ୍ୱଳ ବ୍ୟତିକ୍ରମର ବିରଳ ଦୃଷ୍ଟାନ୍ତ ରହିଛି, ଯଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ତାଙ୍କର ଥିଲେ ପୁଅଟିଏ, ଝିଅଟିଏ, ଦୟାଭାଇ ଓ ମଣିବେନ୍। ମଣିବେନ୍ ବାହାଚୁରା ହେଲେ ନାହିଁ। ନିସ୍ୱାର୍ଥପର ଭାବରେ ବାପାଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। କିନ୍ତୁ ଦୟାଭାଇଙ୍କର ବ୍ୟବସାୟରେ ଉଚ୍ଚାଭିଳାଷ ଥିଲା ବୋଲି ସର୍ଦ୍ଦାର ବୁଝୁଥିଲେ। ସେ ତେଣୁ ଦୟାଭାଇଙ୍କୁ ତାଙ୍କଠାରୁ ଅଲଗା ରହିବାର ନିର୍ଦ୍ଦେଶ ଦେଲେ। ଯେକୌଣସି ନାଗରିକ ସର୍ଦ୍ଦାରଙ୍କୁ ଭେଟିବା ପାଇଁ ଯେଉଁ ନିୟମ କାନୁନ ମାନିବା କଥା, ଦୟାଭାଇଙ୍କୁ ମଧ୍ୟ ତାହା ମାନିବାକୁ ପଡ଼ୁଥିଲା। ସର୍ଦ୍ଦାରଙ୍କର ଜଣେ ପୁଅ ଅଛି ବୋଲି ଅନେକେ ଜାଣିନଥିଲେ। ସର୍ଦ୍ଦାର ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ତାଙ୍କର ଜଣେ ପ୍ରତିପତ୍ତିଶାଳୀ ବନ୍ଧୁ ତାଙ୍କୁ ପଚାରିଲେ, କିଛି କହିବାର ଅଛି? ସେତେବେଳେ ଉଭୟ ପୁଅ ଓ ଝିଅ ପାଖରେ ଥିଲେ। ସର୍ଦ୍ଦାର କହିଲେ, ଯଦି ମୋ ଝିଅ କେବେ କୌଣସି ଅସୁବିଧାରେ ପଡ଼ିବ, ତେବେ ତାର ତତ୍ତ୍ୱ ନେବ। ପୁଅ ଦୟାଭାଇ ଥିଲେ ବୁଦ୍ଧିମାନ ଓ ବିବେକବାନ। ସେ ବାପାଙ୍କ ସତର୍କତାର ତାତ୍ପର୍ଯ୍ୟ ବୁଝୁଥିଲେ। ତାଙ୍କ ଯୋଗୁଁ ତାଙ୍କ ମହାନ ବାପାଙ୍କୁ କେବେ ବି ପଦେ କିଛି କଥା ଶୁଣିବାକୁ ପଡ଼ିନଥିଲା। ସମୟ ଆସିଛି, ରାଜନୀତିକ ଲୋକଙ୍କ ସମ୍ପର୍କରେ ଭାରତର ଜନସାଧାରଣ ମୋହମୁକ୍ତ ହେବା ଆବଶ୍ୟକ। ସେମାନେ ଅତିଭୌତିକ ଶକ୍ତିର ଅଧିକାରୀ, ମହାପୁରୁଷ। ଏପରି ଦୃଷ୍ଟିରେ ସେମାନଙ୍କୁ ନ ଦେଖି ସେପରି ଧରଣର କପଟ ଜାକଜମକପୂର୍ଣ୍ଣ ସମ୍ବର୍ଦ୍ଧନାରେ ସେମାନଙ୍କୁ ଆହୁରି ବେଶୀ କ୍ଷମତା ପିପାସୁ ହେବାକୁ ନ ଦେଇ ସେମାନଙ୍କୁ ସାଧାରଣ ଆବେଗ ଆଶା ଚାଳିତ ମଣିଷ ଭାବରେ ଦେଖାଯାଉ। ଯଦି କେବେ କେମିତି ପ୍ରକୃତ ନିସ୍ୱାର୍ଥପର ଓ ଆଦର୍ଶ ପ୍ରେରିତ ରାଜନୀତିବିତ୍ର ଉଦୟ ହେବ, ତେବେ ଭଲ କଥା। କିନ୍ତୁ ଗଣତନ୍ତ୍ରର ପ୍ରସାର ଅନୁପାତରେ ରାଜନୀତିକ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଥିବ ଏବଂ ଏହି କ୍ରମବର୍ଦ୍ଧିଷ୍ଣୁ ରାଜନୈତିକ ଲୋକେ ନିଜ ନିଜ ମନୋବୃତ୍ତିରେ ସାଧାରଣ ହିଁ ରହିବେ, ଅସାଧାରଣ ହୋଇପାରିବେ ନାହିଁ। ପ୍ରଶ୍ନ ହେଲା, ଆମେ ଏହି ବାସ୍ତବତା ସ୍ୱୀକାର କରିନେଲେ ଲାଭ ହେବ କ'ଣ? ଲାଭ ଏଇଆ ହେବ, ରାଜନୀତିକ ଲୋକଙ୍କଠାରୁ ଆମେ ଯଦି ଅତିମାନବିକ ଗୁଣ ଆଶା ନ କରିବୁ, ସେମାନେ ଆମକୁ କମ୍ ମିଛ କହିବେ। ସେଥିରେ ସେମାନଙ୍କର ମଙ୍ଗଳ, ଜନସାଧାରଣଙ୍କର ବି ମଙ୍ଗଳ। ଦ୍ୱିତୀୟରେ, ରାଜନୀତିକ ଲୋକେ ରାଜନୀତି ବିଜ୍ଞାନରେ ଗୋଟିଏ ସହଜ ପାଠ୍ୟକ୍ରମ ଶେଷ କରିବା ବାଧ୍ୟତାମୂଳକ ହେବା ଏକାନ୍ତ ଉଚିତ। ଯିଏ ନିର୍ବାଚନରେ ଛିଡ଼ା ହେବ, ସେ ଏହି ପାଠ୍ୟକ୍ରମ ଶେଷ କରିଥିବା ଆବଶ୍ୟକ। ବିଶ୍ୱବିଦ୍ୟାଳୟରେ ଯେପରି ରାଜନୀତି ବିଜ୍ଞାନ ପାଠ୍ୟ ରହିଛି, ଏହା ସେପରି ତତ୍ତ୍ୱପ୍ରଧାନ ନ ହୋଇ ହେବ ବାସ୍ତବ ଜ୍ଞାନମୁଖୀ। ଦେଶର ସମ୍ବିଧାନ ଓ ଆଇନ କାନୁନର ରୂପରେଖ, ଇତିହାସର ଦୃଷ୍ଟାନ୍ତ ଦେଇ କ୍ଷମତାକୁ ଜାବୁଡ଼ି ଧରିବା କିପରି ହାନିକର, ସାମ୍ପ୍ରଦାୟିକତା କିପରି ମାନବିକତା ବିରୋଧୀ, ବିନା ଆଦର୍ଶରେ ଦଳ ବଦଳ, ମତବଦଳ ଇତ୍ୟାଦି ଦେଶ ପ୍ରତି କିପରି ବିଶ୍ୱାସଘାତକତା, ଏହିସବୁ ବିଷୟ ହେବ ଏଭଳି ଏକ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ। ଦେଶବ୍ୟାପୀ ରାଜନୀତିକ ପରିସ୍ଥିତିର ଏହାଦ୍ୱାରା ଗୁଣଗତ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ନା, ଥଟ୍ଟା ବୋଲି ଭାବନ୍ତୁ ନାହିଁ। ଏହି ପାଠ୍ୟକ୍ରମର ଶେଷରେ ରହିବା ଚାହି ଶଙ୍କରାଚାର୍ଯ୍ୟଙ୍କ ମୋହମୁଦ୍‌ଗର। କିଛି ଫଳ ମିଳିବ।